ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଖବରକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଏଣିକି ପ୍ୟାନ୍ କାର୍ଡରେ ମିଳିବ ଲୋନ୍। ଯଦି ଆପଣ ଜଣେ ପ୍ୟାନ୍ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ସହଜରେ ମିଳିବ ଲୋନ୍। ଯଦି ଆପଣ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଆବଶ୍ୟକ କରନ୍ତି, ତେବେ ବ୍ୟକ୍ତିଗତ ଋଣ ଏକ ଉତ୍ତମ ବିକଳ୍ପ। ଏହା ସହିତ ଆପଣ କେବଳ ତୁରନ୍ତ ଟଙ୍କା ପାଇବେ ନାହିଁ, ବରଂ ଏହାକୁ ପରିଶୋଧ କରିବାର ଅନେକ ବିକଳ୍ପ ମଧ୍ୟ ପାଇବେ। ଟଙ୍କା ନେବାକୁ ଚାହୁଁଥିଲେ ତୁରନ୍ତ ଆବେଦନ କରନ୍ତୁ। ଆସନ୍ତୁ ନଜର ପକାଇବା କେମିତି କରିବେ ଆବେଦନ ଆଉ କ'ଣ ରହିଛି ଏହାର ପ୍ରକ୍ରିୟା।
ଏଣିକି ପ୍ୟାନ୍ କାର୍ଡରେ ମିଳିବ ଲୋନ୍। ଯଦି ଆପଣ ଜଣେ ପ୍ୟାନ୍ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ସହଜରେ ମିଳିବ ଲୋନ୍। ଯଦି ଆପଣ ତୁରନ୍ତ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଆବଶ୍ୟକ କରନ୍ତି, ତେବେ ବ୍ୟକ୍ତିଗତ ଋଣ ଏକ ଉତ୍ତମ ବିକଳ୍ପ। ଏହା ସହିତ ଆପଣ କେବଳ ତୁରନ୍ତ ଟଙ୍କା ପାଇବେ ନାହିଁ, ବରଂ ଏହାକୁ ପରିଶୋଧ କରିବାର ଅନେକ ବିକଳ୍ପ ମାଧ୍ୟମ ମଧ୍ୟ ପାଇବେ। ବର୍ତ୍ତମାନ ଆପଣ କେବଳ ପ୍ୟାନ୍ କାର୍ଡ ସାହାଯ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିରେ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ବହୁ ସହଜ। ଆଜି ଏହି ଖବର ମାଧ୍ୟମରେ ଆମେ ଆପଣଙ୍କୁ ଏହି ବିଷୟରେ ବିସ୍ତୃତ ସୂଚନା ଦେବାକୁ ଯାଉଛୁ। ପ୍ୟାନ୍ କାର୍ଡ ଲୋନ୍। ଆଧାର ଏବଂ ଭୋଟର ଆଇଡି ପରି ପ୍ୟାନ୍ କାର୍ଡ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯେତେବେଳେ ଆପଣ ଋଣ ପାଇଁ ଆବେଦନ କରନ୍ତି, ପ୍ୟାନ୍ କାର୍ଡ ପ୍ରାୟତଃ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କର କ୍ରେଡିଟ୍ ସ୍କୋର ଓ ପରିଚୟ ଉପରେ ଆଧାର କରି ପ୍ୟାନ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଡିଜିଟାଲ ଋଣ ପ୍ରଦାନକାରୀ ଆପ୍ ଏବଂ ଏନ୍ବିଏଫ୍ସି ସହିତ ଏଠାରେ ଅନେକ ବ୍ୟାଙ୍କ ଅଛି, ଯାହା ଏହି ପ୍ରକାର ଋଣ ପ୍ରଦାନ କରିଥାଏ। ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ୟାନ୍ 2.0 ଟ୍ୟାକ୍ସ ଅନୁପାଳନ ଏବଂ ଆର୍ଥିକ କାରବାରକୁ ସରଳ କରିବ ବୋଲି ଆଶା କରାଯାଉଛି। ଆଧାର ପରି ବ୍ୟକ୍ତି ବିଶେଷ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନିବେଶ କରିବା ଏବଂ ଟ୍ୟାକ୍ସ ଦାଖଲ କରିବା ପାଇଁ ପ୍ୟାନ୍ 2.0କୁ ଏକ ସର୍ବଭାରତୀୟ ପରିଚୟ ଭାବରେ ବ୍ୟବହାର କରିପାରିବେ। ଏହି ଉପାୟରେ ପ୍ୟାନ୍ କାର୍ଡ ମାଧ୍ୟମରେ ଋଣ ପାଇଁ ଆବେଦନ କରନ୍ତୁ। ତେବେ ସର୍ବପ୍ରଥମେ ଜାଣନ୍ତୁ କେଉଁ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ଯାହା ଲିମିଟେଡ୍ ଫର୍ମାଲିଟିଜ ସହିତ ସର୍ବନିମ୍ନ ପରିମାଣରେ ଋଣ ଦେଇଥାଏ। ତେବେ ଏହା ଜାଣିବା ଜରୁରୀ ଯେ ଏହା ଉପରେ କେତେ ସୁଧ ଆଦାୟ କରାଯାଏ, ପ୍ରୋସେସିଂ ଫି କେତେ, ଋଣ ପରିଶୋଧ କରିବାକୁ କେତେ ସମୟ ଲାଗେ। ଏହି ଉପାୟରେ ଆପଣ ନିଜ ପାଇଁ ଏକ ଉତ୍ତମ ବିକଳ୍ପ ମଧ୍ୟ ପାଇପାରିବେ। ବର୍ତ୍ତମାନ ଋଣଦାତାଙ୍କ ୱେବସାଇଟକୁ ଯାଆନ୍ତୁ କିମ୍ବା ଶାଖା ପରିଦର୍ଶନ କରନ୍ତୁ ଏବଂ ଆବେଦନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।